ସରକାରୀ ଯନ୍ତ୍ରୀଙ୍କ ସମ୍ପତ୍ତି ଦେଖି ଆବାକ ହେଲେ ଭିଜିଲାନ୍ସ ଟିମ୍। କୁବେର ଯନ୍ତ୍ରୀଙ୍କର ରହିଛି ମାଳମାଳ ପ୍ଲଟ୍ ଆଉ ଏକାଧିକ କୋଠା। ବାଲେଶ୍ୱର ଜଳସମ୍ପଦ ବିଭାଗର ଅଧିକ୍ଷଣ ଯନ୍ତ୍ରୀ ପ୍ରଭାସ କୁମାର ପ୍ରଧାନଙ୍କର ରହିଛି 85ଟି ପ୍ଲଟ୍, ଆଉ ତା ଭିତରୁ କେବଳ ଜଳେଶ୍ୱରରେ ରହିଛି 80ଟି ପ୍ଲଟ୍। ପୁରୀ ଜିଲ୍ଲା ଡେଲାଙ୍ଗରେ 4ଟି ଓ ପଶ୍ଚିମବଙ୍ଗର ସୁନାକଣିଆରେ ରହିଛି ଗୋଟିଏ ପ୍ଲଟ୍। ତେବେ ଜଳେଶ୍ୱରରେ 80ଟି ପ୍ଲଟ୍ ସାଙ୍ଗକୁ ରହିଛି 5 ମହଲା ବିଶିଷ୍ଟ କୋଠା, ଯାହାର ଆନୁମାନିକ ମୂଲ୍ୟ 1 କୋଟି 60 ଲକ୍ଷ ଟଙ୍କା ହେବ। 12,500 ବର୍ଗଫୁଟ ଜମିରେ ରହିଛି ଏହି କୋଠା। ସେପଟେ ଗୋବରଘାଟରେ 5650 ବର୍ଗଫୁଟ ଜମିରେ ମାର୍କେଟ କମ୍ପ୍ଲେକ୍ସ ମଧ୍ୟ ରହିଛି। ଏଥିସହିତ 2 ଏକର ବିଶିଷ୍ଟ ବିରାଟ ଫାର୍ମ ହାଉସ୍ ରହିଛି ଏବଂ ଚଢ଼ାଉ ସମୟରେ ଜବତ ହୋଇଛି ନଗଦ 11,70,980 ଟଙ୍କା, ଆଉ ତା ସହିତ ମିଳିଛି 218 ଗ୍ରାମର ସୁନା। ତେବେ ବିଭିନ୍ନ ବ୍ୟାଙ୍କରେ ଥିବା ଫିକ୍ସଡ ଡିପୋଜିଟ୍, ଇନ୍ସୁରାନ୍ସ ଏବଂ ବଣ୍ଡ ନେଇ ଯାଞ୍ଚ ଚାଲିଛି। ପୁଅ ନାମରେ ପଶ୍ଚିମବଙ୍ଗ ସୀମାରେ 6 ଏକର ଏବଂ ସ୍ତ୍ରୀ ନାଁରେ 12 ଏକର ଜମି ସହିତ ଭଉଣୀ ନାଁରେ ଭୁବନେଶ୍ୱର ପଳାଶୁଣି ନିକଟରେ ରଖିଛନ୍ତି 2 BHK apartment. ସେହିପରି ସାନ୍ତିଆ ଓ ମହିଷାମୁଣ୍ଡାରେ ଥିବା ଅଧିକ୍ଷଣ ଯନ୍ତ୍ରୀ ପ୍ରଭାସ କୁମାର ପ୍ରଧାନଙ୍କ ସମ୍ପର୍କୀୟ ଘରେ ବି ଭିଜିଲାନ୍ସ ଅଧିକାରୀମାନେ ଚଢ଼ାଉ କରିଛନ୍ତି। ଏହା ବ୍ୟତୀତ ଅନ୍ୟ କେଉଁଠି କେତେ ପ୍ଲଟ୍ ରହିଛି, ତାହାର ମଧ୍ୟ ତଦନ୍ତ ଚାଲିଛି। ତେବେ ଏହି ରେଡ୍ରେ 2 ଜଣ ଅତିରିକ୍ତ ଏସ୍ପି, 4 ଜଣ ଡିଏସ୍ପି, 7 ଜଣ ଇନ୍ସପେକ୍ଟର, 7 ଜଣ ଏଏସ୍ଆଇ ସମେତ 45 ଜଣିଆ ଟିମ୍ ସାମିଲ ରହିଛନ୍ତି। ତେବେ ବାଲେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ ଜଜ୍ଙ୍କ 4ଟି ୱାରେଣ୍ଟ ବଳରେ ଏକା ସାଙ୍ଗରେ 7ଟି ସ୍ଥାନରେ ଭିଜିଲାନ୍ସର ଟିମ୍ ରେଡ୍ ଜାରି ରଖିଛନ୍ତି।
7ଟା ଜାଗାରେ କେତେ ଜଣ ଟିମ୍ ଅଛନ୍ତି?
ରେଡ୍ ଚାଲିଛି। ଆମର ବର୍ତ୍ତମାନ 7ଟା ଜାଗାରେ 7ଟା ଟିମ୍ ନିୟୋଜିତ ଅଛନ୍ତି।
ଏଥିରେ କଣ କଣ ସବୁ ମିଳିଲାଣି?
ବର୍ତ୍ତମାନ ସୁଦ୍ଧା କ୍ୟାସ୍ 11,70,000 କ୍ୟାସ୍, ରେଡି କ୍ୟାସ୍। ଅର୍ଣ୍ଣାମେଣ୍ଟ ବାହାରିଛି 200 ଗ୍ରାମ, ପ୍ଲଟ୍ ବାହାରିଛି 82, ଗୋଟେ 5 ମହଲା ବିଶିଷ୍ଟ ଜଳେଶ୍ୱର ଗୋଟେ ବଡ଼ ବିଲ୍ଡିଂ, ତାର ଫାର୍ମ ହାଉସ୍ ଜଳେଶ୍ୱରରେ, ଯାହାର ଅନୁମାନିକ ମୂଲ୍ୟ କୋଟିଏରୁ ଅଧିକ, 2 କୋଟିରୁ ଅଧିକ।
ସମୁଦାୟ କେତୋଟି ପ୍ଲଟ୍?
ବର୍ତ୍ତମାନ ସୁଦ୍ଧା 82 ପ୍ଲଟ୍।
ପ୍ଲଟ୍ ସାର୍ କୋଉଠି କୋଉଠି ଅଛି ଆଉ?
ପ୍ଲଟ୍ ବାଲେଶ୍ୱର ଜିଲ୍ଲାରେ ସବୁ ବାହାରିଛି।
ପଶ୍ଚିମବଙ୍ଗରେ କେତୋଟି ପ୍ଲଟ୍ ଅଛି?
ପଶ୍ଚିମବଙ୍ଗରେ ତ ଏପର୍ଯ୍ୟନ୍ତ ଇନକ୍ୱାରି ଚାଲିଛି, କ'ଣ ବାହାରିବ ଦେଖାଯିବ।
ସୁନା କେତେ ବାହାରିଛି?
ସୁନା ବର୍ତ୍ତମାନ ସୁଦ୍ଧା 217 ଗ୍ରାମ ବାହାରିଛି।
ସେଥିରେ ଯୋଉ ଜମି ପଟ୍ଟା ସହିତ ଆଉ ଯୋଉ ନଥିପତ୍ର କବଲା ସବୁ ବାହାରିଲା ଏବଂ ତା ସହିତ ଯୋଉ ବଣ୍ଡ ଗୁଡାକ ସବୁ ରହିଥିଲା, ସେ ବଣ୍ଡ ଏବଂ ବ୍ୟାଙ୍କ ଆକାଉଣ୍ଟ?
ବର୍ତ୍ତମାନ ସେ ଆମେ ରିକ୍ୱିଜିସନ୍ ଯାଇଛି ବ୍ୟାଙ୍କକୁ, ସେ ବ୍ୟାଙ୍କରୁ ରିପ୍ଲାଏ ଆସିଲା ପରେ ସବୁ ଜଣାପଡ଼ିବ।
କେତେ ଜଣିଆ ଟିମ୍ ଅଛନ୍ତି ଏଥିରେ ପୁରା?
ପ୍ରାୟ 45।
45 ଟିମ୍।
କୁହାଯାଉଛି ସବୁଠୁ ଯଦି ଭିଜିଲାନ୍ସ ରେଡ୍ ସବୁଠୁ ବଡ଼ ଅଧିକ ଥିଲା ଭଳି
ସାର୍, ଅଭିଯୋଗ କିଏ କରିଥିଲେ? ଅଭିଯୋଗ କିଏ କରିଥିଲେ ଭିଜିଲାନ୍ସ?
କଣ ସାର୍?
ଅଭିଯୋଗ ତ ଏମିତି ବହୁତ ପିଟିସନ୍ ପଡ଼ିଥିଲା, ତାକୁ ବେସ୍ କରି ଆମେ ଇନକ୍ୱାରି କରିଥିଲୁ।
ସାର୍, ଇଏ ସବୁଠୁ ଯୋଉ କୁହାଯାଉଛି ଭିଜିଲାନ୍ସର ସବୁଠୁ ବଡ଼ ରେଡ୍ ବର୍ତ୍ତମାନ କୁହାଯାଉଛି ଯେ କି ଯୋଉ ଯନ୍ତ୍ରୀଙ୍କ ଘରେ ହେଇଛି, ସବୁଠୁ ବଡ଼ ରେଡ୍ ବୋଲି ଯାହା ଆଶଙ୍କା କରାଯାଉଛି।
ହଁ, ଏଇଟା ତ ଗୋଟେ ବଡ଼ ଧରଣର ରେଡ୍ ହେଇଛି ଭଳି ଜଣା।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଜଗନ୍ନାଥ ଗୋଛାୟତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।